ନମସ୍କାର ବନ୍ଧୁଗଣ, ମୁଁ ବିଷ୍ଣୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଅପଡେଟ୍କୁ। ତ ବନ୍ଧୁଗଣ, ଏହି ଉପାୟରେ କରନ୍ତୁ ଛେଳି ଚାଷ, ସରକାର ସହାୟତା ପ୍ରଦାନ କରିବା ସହିତ ଆପଣଙ୍କର ହେବ ବହୁତ ଲାଭ। ତ ଆସନ୍ତୁ ଜାଣିବା କେଉଁ ଉପାୟରେ କରିବେ ଛେଳି ଚାଷ ଆଉ ଆପଣଙ୍କୁ ସରକାର କେତେ ଟଙ୍କାର ଋଣ ପ୍ରଦାନ କରିବେ। ତ ଦୟାକରି ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହଁ, ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କାହିଁକି ନା ଏମିତି ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଆଣୁଥିବା ସ୍କିମ୍ ବା ଯୋଜନା ବିଷୟରେ ଆମେ ସର୍ବପ୍ରଥମେ ଅପଡେଟ୍ ଦେଇଥାଉ। ତ ଡେରି ନକରି ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ବନ୍ଧୁଗଣ, ଛେଳି ଚାଷ ଅନେକ କୃଷି ଉତ୍ସାହୀଙ୍କ ପାଇଁ ଏକ ଲାଭଜନକ ଏବଂ ସ୍ଥାୟୀ ଉଦ୍ୟମ ଭାବରେ ଉଭା ହୋଇଛି। ମାଂସ, କ୍ଷୀର ଏବଂ ଫାଇବର ଭଳି ଛେଳି ଦ୍ରବ୍ୟର ଚାହିଦା ବଢ଼ିବା ସହିତ ଏକ ଛେଳି ଚାଷ ଆରମ୍ଭ କରିବା ଏକ ଲାଭଦାୟକ ପ୍ରୟାସ ହୋଇପାରେ। ଏହି ଭିଡ଼ିଓ ମାଧ୍ୟମରେ ଆମେ ଛେଳି ଚାଷର ଅତି ଆବଶ୍ୟକ ସାମଗ୍ରୀ ବିଷୟରେ ଜାଣିବା। ଏକ ଚାଷ ଆରମ୍ଭ କରିବାର ପ୍ରାରମ୍ଭିକ ପଦକ୍ଷେପ ଠାରୁ ଛେଳି ପାଳିବା ବିଷୟରେ ପ୍ରମୁଖ ଜ୍ଞାନ ପର୍ଯ୍ୟନ୍ତ, ଯାହା ଏକ ଲାଭଜନକ ଉଦ୍ୟୋଗକୁ ବହୁତ ଉଚ୍ଚକୁ ନେଇପାରେ। ତ ବନ୍ଧୁଗଣ, ପ୍ରଥମତଃ ସଠିକ ପ୍ରଜାତି ବାଛିବା। ଅନୁସନ୍ଧାନ ଏବଂ ଏକ ଛେଳି ପ୍ରଜାତିର ଚୟନ କରି ଆରମ୍ଭ କର, ଯାହା ତୁମର ଚାଷ ଲକ୍ଷ୍ୟ ସହିତ ସମାନ। ବିଭିନ୍ନ ପ୍ରଜାତି ମାଂସ, କ୍ଷୀର କିମ୍ବା ଫାଇବର ଉତ୍ପାଦନ ପାଇଁ ଉପଯୁକ୍ତ। ଲୋକପ୍ରିୟ ମାଂସ ପ୍ରଜାତି ଗୁଡ଼ିକରେ ବୋୟର ଏବଂ କିକୋ ଅନ୍ତର୍ଭୁକ୍ତ ହୋଇଥିବା ବେଳେ ସ୍ନାନ ଏବଂ ନବିଆନ ଦୁଗ୍ଧ ଉତ୍ପାଦନ ପାଇଁ ଜଣାଶୁଣା। ତ ବନ୍ଧୁଗଣ, ଦ୍ୱିତୀୟତଃ ପର୍ଯ୍ୟାପ୍ତ ଆୟସ୍ଥଳୀ ନିର୍ମାଣ। ଆପଣ ଛେଳିମାନଙ୍କ ପାଇଁ ଏକ ସୁରକ୍ଷିତ ଏବଂ ଭଲ ଚାଳିତ ଆୟସ୍ଥଳର ପରିକଳ୍ପନା ଏବଂ ନିର୍ମାଣ କରନ୍ତୁ। ପର୍ଯ୍ୟାପ୍ତ ଆଶ୍ରୟ ସେମାନଙ୍କୁ ଅତ୍ୟଧିକ ପାଣିପାଗ ପରିସ୍ଥିତି, ଶିକାରକାରୀ ଏବଂ ରୋଗରୁ ରକ୍ଷା କରିଥାଏ। ସୁନିଶ୍ଚିତ କରନ୍ତୁ ଯେ ଆୟସ୍ଥଳଟି ମୁକ୍ତ ଚଳାଚଳ ପାଇଁ ଯଥେଷ୍ଟ। ତ ବନ୍ଧୁଗଣ, ତୃତୀୟତଃ ପୁଷ୍ଟିକର ଖାଦ୍ୟ। ଆପଣଙ୍କ ଛେଳିମାନଙ୍କ ପାଇଁ ଏକ ସନ୍ତୁଳିତ ଏବଂ ପୁଷ୍ଟିକର ଖାଦ୍ୟ ଯୋଜନା ପ୍ରସ୍ତୁତ କରନ୍ତୁ। ସେମାନଙ୍କର ଖାଦ୍ୟରେ ଉଚ୍ଚ ନାମର ଚାରା, ଶସ୍ୟ ଏବଂ ସପ୍ଲିମେଣ୍ଟାରୀ ମିଶ୍ରଣ ଅନ୍ତର୍ଭୁକ୍ତ ହେବା ଉଚିତ। ଛେଳିର ସାମଗ୍ରିକ ସ୍ୱାସ୍ଥ୍ୟ ଏବଂ ଉପଯୁକ୍ତ ପୁଷ୍ଟିକର ଖାଦ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହା ମାଂସ ଏବଂ କ୍ଷୀର ପରି ଉତ୍ପାଦର ଗୁଣ ଉପରେ ପ୍ରଭାବ ପକାଇଥାଏ। ତ ବନ୍ଧୁଗଣ, ଚତୁର୍ଥ ହେଲା ସ୍ୱାସ୍ଥ୍ୟ ସେବା ପରିଚାଳନା। ଆପଣଙ୍କର ଛେଳିର ସ୍ୱାସ୍ଥ୍ୟ ବଜାୟ ରଖିବା ପାଇଁ ନିୟମିତ ପ୍ରାଣୀ ଚିକିତ୍ସା ଯାଞ୍ଚ ଏବଂ ଟୀକାକରଣ ଜରୁରୀ ଅଟେ। ପରଜୀବୀ ପରି ସାଧାରଣ ସ୍ୱାସ୍ଥ୍ୟ ସମସ୍ୟା ପରିଚାଳନାରେ ସକ୍ରିୟ ରୁହନ୍ତୁ ଏବଂ ସ୍ଥାନୀୟ ପ୍ରାଣୀ ଚିକିତ୍ସକ ସହିତ ଏକ ଭଲ ସମ୍ପର୍କ ସ୍ଥାପନା କରନ୍ତୁ। ତ ବନ୍ଧୁଗଣ, ପଞ୍ଚମରେ ପ୍ରଜନନ ଅଭ୍ୟାସ। ଯଦି ତୁମେ ତୁମର ଫାର୍ମରେ ଛେଳି ପ୍ରଜନନ କରିବା ପାଇଁ ଯୋଜନା କର, ତେବେ ପ୍ରଜନନ ଚକ୍ର ଏବଂ ଅଭ୍ୟାସ ବୁଝିବା ଅତ୍ୟନ୍ତ ଜରୁରୀ। ନିୟମିତ ପ୍ରଜନନ ତୁମ ଛେଳିର ଆକାର, ପରିଚାଳନା ଏବଂ ଉତ୍ପାଦନକୁ ଅପ୍ଟିମାଇଜ କରିବାରେ ସାହାଯ୍ୟ କରିପାରିବ। ଯଦି ତୁମର ଧାନ ଦୁଗ୍ଧ ଉତ୍ପାଦନରେ ଅଛି, ତେବେ କ୍ଷୀର ପାଇଁ ଆବଶ୍ୟକ ଦୁଗ୍ଧ ଉପକରଣ ବିନିଯୋଗ କରନ୍ତୁ। ପରିଷ୍କାର ପରିଚ୍ଛନ୍ନତା ବଜାୟ ରଖନ୍ତୁ ଏବଂ ଏକ ସ୍ଥିର ଏବଂ ସ୍ୱଚ୍ଛତା କ୍ଷୀର ଯୋଗାଣ ନିଶ୍ଚିତ କରିବା ପାଇଁ ଏକ ନୀତିକ୍ରମ ପ୍ରତିଷ୍ଠା କରନ୍ତୁ। ଯଦି ଆପଣ ଫାଇବର ଉତ୍ପାଦନକାରୀ ପ୍ରଜାତି ଗୁଡ଼ିକ ଚୟନ କରନ୍ତି, ଯେପରିକି ଅଙ୍ଗୋରା କିମ୍ବା କାଶ୍ମୀର ଛେଳି, ସେମାନଙ୍କର ମୂଲ୍ୟବାନ ତନ୍ତୁ ପାଇଁ ଉପଯୁକ୍ତ ଅମଳ କୌଶଳ ଶିଖନ୍ତୁ। ପ୍ରଜାତି ଉପରେ ନିର୍ଭର କରି ଏହାର ଟୀକା କିମ୍ବା କମ୍ବିଂ ସହିତ ଜଡ଼ିତ ହୋଇପାରେ। ବଜାର ଅନୁସନ୍ଧାନ ଏବଂ ଉତ୍ପାଦନ ବିବିଧୀକରଣ। ଆପଣଙ୍କ ଅଞ୍ଚଳରେ ଛେଳି ଦ୍ରବ୍ୟର ଚାହିଦା ଜାଣିବା ପାଇଁ ପୁଙ୍ଖାନୁପୁଙ୍ଖ ବଜାର ଅନୁସନ୍ଧାନ କରନ୍ତୁ। ତ ବନ୍ଧୁଗଣ, ଏହାପରେ ଛେଳିର ରେକର୍ଡ କିପରି ରଖିବା। ପ୍ରଜନନ ତାରିଖ, ଟୀକାକରଣ ଏବଂ ଉତ୍ପାଦନ ପରିସଂଖ୍ୟାନ ସହିତ ଆପଣଙ୍କର ଛେଳି ଚାଷ କାର୍ଯ୍ୟର ବିସ୍ତୃତ ରେକର୍ଡ ଗୁଡ଼ିକ ବଜାୟ ରଖନ୍ତୁ। ସୂଚନାଯୋଗ୍ୟ ନିଷ୍ପତ୍ତି ନେବା ପାଇଁ ଭଲ ରେକର୍ଡ ରଖିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହା ଆପଣଙ୍କର ଉଦ୍ୟମର ସଫଳତା ପାଇଁ ସହାୟକ ହୋଇପାରେ। ସମ୍ପ୍ରଦାୟର ଯୋଗଦାନ ଏବଂ ମାର୍କେଟିଂ। ସ୍ଥାନୀୟ ସମ୍ପ୍ରଦାୟ ସହିତ ଜଡ଼ିତ ହୁଅନ୍ତୁ ଏବଂ ଏକ ଶକ୍ତିଶାଳୀ ମାର୍କେଟିଂ କୌଶଳ ପ୍ରତିଷ୍ଠା କରନ୍ତୁ। କୃଷକ ବଜାର, ସ୍ଥାନୀୟ ଷ୍ଟୋର କିମ୍ବା ଅନଲାଇନ ପ୍ଲାଟଫର୍ମ ମାଧ୍ୟମରେ ଛେଳି ଉତ୍ପାଦକୁ ସିଧାସଳଖ ବିକ୍ରୟ କରିବା ପାଇଁ ଆପଣଙ୍କର ଚାଷର ଦୃଶ୍ୟମାନତା ଏବଂ ଲାଭଦାୟକତା ବୃଦ୍ଧି କରିପାରିବ। ତ ବନ୍ଧୁଗଣ, ଛେଳି ଚାଷ ଯେତେବେଳେ ଜ୍ଞାନ ଏବଂ କୌଶଳ ସହିତ ନିକଟତର ହୁଏ, ଏକ ଲାଭଦାୟକ ଏବଂ ପୂର୍ଣ୍ଣ ବ୍ୟବସାୟ ହୋଇପାରେ। ଉପଯୁକ୍ତ ପ୍ରଜାତି ଚୟନ, ପୁଷ୍ଟିକର ଖାଦ୍ୟ, ସ୍ୱାସ୍ଥ୍ୟ ସେବା ଏବଂ ବିବିଧ ଉତ୍ପାଦ ଅଫର ଉପରେ ଧ୍ୟାନ ଦେଇ ଆପଣ ଏକ ସ୍ଥାୟୀ ଛେଳି ଫାର୍ମ ନିର୍ମାଣ କରିପାରିବେ, ଯାହା କେବଳ ଆପଣଙ୍କ ଆୟରେ ସହାୟକ ହୁଏ ନାହିଁ, ବରଂ ବଜାରରେ ଛେଳି ଉତ୍ପାଦନ ଚାହିଦା ପୂରଣ କରିବାରେ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ତ ବନ୍ଧୁଗଣ, ଆସନ୍ତୁ ଜାଣିବା ଛେଳି ଚାଷରେ ସରକାର କିପରି ଆପଣଙ୍କୁ ସହାୟତା ପ୍ରଦାନ କରିବେ। ତ ବନ୍ଧୁଗଣ, ଛେଳି ଚାଷ କଲେ ମିଳିବ ସରକାର ସହାୟତା, ଯେଉଁ ସହାୟତା ନେଇ ଜଣେ ଛେଳି ଚାଷ କରି ନିଜ ବ୍ୟବସାୟ କରିପାରିବ। ଯଦି ତୁମେ ଜଣେ ଯୁବକ ଏବଂ ଏକ ନୂତନ ଚାକିରି ଖୋଜୁଛ, ତେବେ ସେଣ୍ଟ୍ରାଲ ଛେଳି ଅନୁସନ୍ଧାନ ପ୍ରତିଷ୍ଠାନ ସିଆଇଆରଜିର ଏହି ଯୋଜନା ବିଷୟରେ ଜାଣିବା ନିହାତି ଆବଶ୍ୟକ। ଛେଳି ପାଳିବା ପାଇଁ କେବଳ 20ରୁ 25 ଲକ୍ଷ ଟଙ୍କା ଖର୍ଚ୍ଚ ହେବା ଜରୁରୀ ନୁହେଁ। ଏହା ସହିତ ଅର୍ଦ୍ଧରୁ କମ ମୂଲ୍ୟରେ ଲାଭଜନକ ଛେଳି ପାଳିବା ମଧ୍ୟ ସମ୍ଭବ କରିବା ଉଚିତ। କେବଳ ବୈଜ୍ଞାନିକ ଢଙ୍ଗରେ ଛେଳି ପାଳିବା ଆବଶ୍ୟକତା ରହିଛି। ସିଆଇଆରଜି ଏଥିପାଇଁ ମଧ୍ୟ ତାଲିମ ପ୍ରଦାନ କରୁଛି। ବଜାର ସୁଯୋଗ ବିଷୟରେ ମଧ୍ୟ ସୂଚନା ଯୋଗାଉଛି। ଲାଇଭ ଷ୍ଟକ୍ ମିଶନ ଅଧୀନରେ କେନ୍ଦ୍ର ସରକାର ଆର୍ଥିକ ସହାୟତା ମଧ୍ୟ ପ୍ରଦାନ କରୁଛନ୍ତି। ତ ବନ୍ଧୁଗଣ, ସିଆଇଆରଜି ବୈଜ୍ଞାନିକ କହିବା ଅନୁଯାୟୀ ଇଣ୍ଟିଗ୍ରେଟିଂ ଫାର୍ମ ସିଷ୍ଟମ ମାଧ୍ୟମରେ ଛେଳି ଏବଂ କୁକୁଡ଼ା ପାଳନ କରି ଛେଳି ଚାଷ ଅଧିକ ଲାଭବାନ ହୋଇପାରିବ। ସିଷ୍ଟମ ଅଧୀନରେ ଏକ ସେଟ୍ ପ୍ରସ୍ତୁତ କରାଯାଏ, ଯେଉଁଥିରେ ଛେଳି ଏବଂ କୁକୁଡ଼ା ସମାନ ଭାବରେ ବାସ କରିପାରିବେ। ଏହା ମାଧ୍ୟମରେ ଛେଳିମାନେ ସକାଳେ ଚରିବାକୁ ଯିବା ମାତ୍ରେ ଜାଲରେ ଲାଗିଥିବା ଏକ ଛୋଟ ଫାଟ ଖୋଲିଯାଏ। ଗେଟ୍ ଖୋଲିବା ମାତ୍ରେ ଛେଳିମାନଙ୍କ ସ୍ଥାନରେ କୁକୁଡ଼ାମାନେ ଆସନ୍ତି। ଏଠାରେ ଛେଳିମାନଙ୍କ ପାଇଁ ଅବଶିଷ୍ଟ ଚାରା ଭୂମିରେ କିମ୍ବା ଲୁହା ଷ୍ଟଲରେ ପଡ଼ିଛି, ଯାହାକୁ ଛେଳିମାନେ ଖାଇନଥାନ୍ତି, ଯାହାକୁ ପାଳିତ କୁକୁଡ଼ାମାନେ ଖାଇଥାନ୍ତି। ସିଆଇଆରଜି ନିର୍ଦ୍ଦେଶକ କୃଷକଙ୍କୁ କହିଛନ୍ତି ଯେ ଛେଳି ପାଳନ ସବୁଠୁ ଛୋଟ ଯୋଜନା ହେଉଛି 100 ଛେଳି ପ୍ରଥମ ପାଳନ କରିବା। 100ରୁ କମ୍ ଛେଳି ଥିବା ଯୋଜନା ଗୁଡ଼ିକ ଏନ୍ଏଲ୍ଏମ୍ ଅଧୀନରେ ସାହାଯ୍ୟ ପାଇପାରିବେ ନାହିଁ। ଯଦି ଆପଣ ସାହାଯ୍ୟ ଚାହୁଁନାହାନ୍ତି, ତେବେ ଆପଣ 25ରୁ 50 ଛେଳି ସହିତ ଏକ ଛେଳି ଚାଷ ଆରମ୍ଭ କରିପାରିବେ। 50ଟି ଛେଳି ଏବଂ 2ଟି ଛେଳିର ଯୋଜନା ମଧ୍ୟ ବହୁତ ଲାଭଦାୟକ ଅଟେ। 100ଟି ଛେଳି ଚାଷ ଉପରେ କେନ୍ଦ୍ର ସରକାର 20 ଲକ୍ଷ ଟଙ୍କା ସବସିଡି ପ୍ରଦାନ କରୁଛନ୍ତି। କେନ୍ଦ୍ର ସରକାର ସର୍ବାଧିକ 500 ଛେଳି ଚାଷ ପାଇଁ ସହାୟତା ପ୍ରଦାନ କରନ୍ତି। ତଥାପି ପ୍ରାରମ୍ଭିକ ଅଭିଜ୍ଞତା ହାସଲ କରିବା ଏବଂ କ୍ଷତିରୁ ରକ୍ଷା ପାଇବା ପାଇଁ 10ଟି ଛେଳି ସହିତ ମଧ୍ୟ ଆରମ୍ଭ କରାଯାଇପାରିବ। ଛେଳି ସେଟ୍ ପାଇଁ ଅଧିକ ପ୍ରସ୍ତୁତ କରିବା ଆବଶ୍ୟକତା ନାହିଁ। ମନେ ରଖନ୍ତୁ, ଯେଉଁଠାରେ ଛେଳି ରଖାଯିବ ସେହି ସ୍ଥାନ ଭୂମିଠାରୁ ସାମାନ୍ୟ ଅଧିକ ହେବା ଉଚିତ। ସେହି ସ୍ଥାନରେ ଥିବା ମାଟି ପ୍ରତି 6 ମାସରେ ପରିବର୍ତ୍ତନ କରାଯିବା ଉଚିତ। ନଚେତ।
ଏହି କାରଣରୁ ଛେଳିମାନଙ୍କ ବିଭିନ୍ନ ପ୍ରକାର ରୋଗ ମଧ୍ୟ ହେବାର ସମ୍ଭାବନା ରହିଛି। ତ ବନ୍ଧୁଗଣ, ପୁରୁଣା ମାଟି କ୍ଷେତରେ ରଖିବା ଉଚିତ ଏବଂ ନୂତନ ମାଟି ଛେଳି ସେଡରେ ରହିବା ଉଚିତ। ଏହା କରିବା ଦ୍ୱାରା ଛେଳିମାନଙ୍କୁ ଅନେକ ପ୍ରକାର ରୋଗରୁ ରକ୍ଷା କରାଯାଇ ପାରିବ। ଯଦି ଆମେ ଲାଭ ବିଷୟରେ କହିବା, ଗୋଟିଏ ଛେଳିର ଲାଭ ଗୋଟିଏ ବର୍ଷରେ ଛେଳି ପିଛା 5.5 ହଜାରରୁ 6,000 ଟଙ୍କା ମଧ୍ୟରେ ରହିବ। ଛେଳି ପାଳିବା ପାଇଁ ଆପଣ ଲାଇଭ ଷ୍ଟକ୍ ମିଶନ ସ୍କିମ୍ ଅଧୀନରେ ଏକ ଋଣ ମଧ୍ୟ ନେଇପାରିବେ।